ମୁଁ ରଜ ସୁନ୍ଦରୀ ୱିନର ହେବି।
ମୁଁ ଗୋଟା କଦଳୀ ବିକ୍ରି କରିବି। ଆଲୋ ମା, ରଜ ସୁନ୍ଦରୀ ଆସୁଛି, ରଜ ସୁନ୍ଦରୀ ୱିନର ହବୁନି ତ କଣ କରିବୁ? ଖମ୍ବ ଆଳୁ ବିକିବୁ?
ଆଚ୍ଛା, ଆମ ରାଜ୍ୟର ନାଁ କ'ଣ?
ଭୁବନେଶ୍ୱର।
ନାଇଁ, ଖଣ୍ଡଗିରିରେ ଯୋଉ ପାତି ମାଙ୍କଡ। ରଜ ସୁନ୍ଦରୀ ପାର୍ଟ 6 ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ 1, 2, 3, 4, 5 ଦେଖିଲା ପରେ ଆପଣମାନେ କମେଣ୍ଟସ ଏତେ ମାତ୍ରାରେ ଗଦେଇ ଦେଲେ ଯେ ଭାଇ, ରଜ ସୁନ୍ଦରୀ ପାର୍ଟ 6 ନେଇକି ଆସନ୍ତୁ। ତ ମୁଁ ଆପଣମାନଙ୍କ ଫରମାଇଶ ପୂରଣ କରିବା ପାଇଁ ନେଇକି ଆସିଯାଇଛି ରଜ ସୁନ୍ଦରୀ ପାର୍ଟ 6। ତ ଆପଣ ଯେଉଁମାନେ ସବୁ 1, 2, 3, 4, 5 ଅବଶ୍ୟ ଦେଖିଛନ୍ତି, ଯାଆନ୍ତୁ ଜଲ୍ଦି ଦେଖନ୍ତୁ, କାରଣ ଭିଡ଼ିଓ ହେଇଛି ସବୁ ଯାକ ବହୁତ ଜବରଦସ୍ତ। ଆପଣଙ୍କର ହସି ହସି ଯଦି ପେଟରେ ସୁସୁ କରି ନ ଦେଇଛନ୍ତି, ତାହେଲେ ମୋ ନାଁ ମୁଁ କାଟିକି ପୁରା ଛିଞ୍ଚ ଗୁଡ଼ା ଉଠେଇଦେବି। ତ ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଜାଣିଥିବେ, ଆପଣଙ୍କର ଭାଇ କାହାକୁ ଡରାନି, ସେଥିପାଇଁ ସବୁ ଟାଇପର ଭିଡ଼ିଓ ନେଇକି ଆସେ, କାରଣ ଆମେ ହଉଛୁ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବି ସମସ୍ତେ ପୁଣି ଆପଣଙ୍କ ଭିଡ଼ିଓ ସାର୍ ବହୁତ ସାରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା। ଚାଲନ୍ତୁ ରଜ ସୁନ୍ଦରୀ ପାର୍ଟ 6 ଆରମ୍ଭ କରିଦେବା। ଭାଇ, ଟିକେ ଚଷମାଟା ଖୋଲିଦିଏ, କାରଣ ଏମାନଙ୍କୁ ଟିକେ ଭଲରେ ଯଦି ମୁଁ ନ ଦେଖିବି, ମାନେ ମୋ ଆଖି ସିଧା ଖରାପ ତ ହେଇଯାଇଛି ଅଲରେଡ଼ି, ତ ଆକୁ ଯଦି ପିନ୍ଧିବି ଆହୁରି ଖରାପ ହେଇଯିବ। ତ ଚାଲନ୍ତୁ ଭିଡ଼ିଓକୁ କ'ଣ କରିବା, ଷ୍ଟାର୍ଟ କରିବା।
ସମୀକ୍ଷା, ମତେ କୁହ, ସାତପଡ଼ା ଗୋଟେ କ'ଣ?
ପକ୍ଷୀ ଅଭୟାରଣ୍ୟ ମ୍ୟାମ୍।
ହଁ, ପକ୍ଷୀ ଅଭୟାରଣ୍ୟ। ସେଇଠି ପୁରା ବଡ଼ ବଡ଼ ପକ୍ଷୀମାନେ ଆସିକି ସେଠି ଥଣ୍ଟ ନବେଇକି ପୁରା ଏମିତି ବସିଥାନ୍ତି।
ପକ୍ଷୀ ଅଭୟାରଣ୍ୟଟା କୋଉଠି, କୋଉ ଜିଲ୍ଲାରେ ଅଛି କହିପାରିବ?
ହଁ, ଖୋର୍ଦ୍ଧା ଜିଲ୍ଲା ମ୍ୟାମ୍।
ତମ ବାରି ପଛପଟେ ଅଛି ନା? ଆଲୋ ମା, ତମେ କଣ ଆନ୍ସର ଦଉଛ? ପକ୍ଷୀ ଅଭୟାରଣ୍ୟ ତ ଅଛି, ତମେ କହିଦେଲ ଯେ ମାନେ ସାତପଡ଼ାରେ, ଆଉ ସାତପଡ଼ାକୁ ନେଇଗଲା ଏକାଥରେ ଖୋର୍ଦ୍ଧାକୁ, ମାନେ ତମ ଗାଁଟାକୁ ବି ନେଇଯିବ ବୋଧେ ଦିଲ୍ଲୀକୁ ମତେ ଲାଗିଲାଣି।
ତମ ପାଖରେ ଏମିତି କ'ଣ ଅଛି ଯେ ତମେ ରଜ ସୁନ୍ଦରୀ ୱିନର ହବ?
ମୋ ପାଖରେ ଦିଟା ଆଖି ଅଛି, କାନ ଅଛି, ନାକ ଗୋଟେ ଅଛି, ପୁଡ଼ା ଦିଟା ଅଛି। ହାୟ କି ଲାଜ! ସିଏ ଭାବିଦେଲେ ବୋଧେ ସତରେ କଣ ଅଛି, କହିବାକୁ ଦରକାର ନାହିଁ ମୋର।
समझ रहे हो? समझ रहे हो आप? समझ रहे हो?
ମତେ ପ୍ରପୋଜ କର।
ପ୍ରପୋଜ କରିବି ତ? I hate you, Deepak, I hate you. ମୁଁ ତମକୁ ବହୁତ ବହୁତ ବହୁତ, ସରି, ଭଲ ପାଏ।
I love you, Deepak. Will you be Valentine?
ମାନେ ମ୍ୟାଡାମକୁ କହିଲା ଖାଲି ଟିକେ ପ୍ରପୋଜ କରିବା ପାଇଁ, ସେ ପୁରା ଡାଇରେକ୍ଟ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ତାଙ୍କୁ ପୁରା ଡାକିକି ମାନେ ବୁକିଂ କରିଦେଲେଣି।
हमें तुम्हारे लक्षण बिल्कुल ठीक नहीं लग रहे, तुमसे ना हो पाएगा।
I love you, Deepak. I love you, Deepak.
ଭାଉଜ, ଦେଖୁଛନ୍ତି, ଦୀପକ ସାର୍ଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ନିମନ୍ତ୍ରଣ ଆସିଗଲାଣି।
Will you be Valentine?
ହୁଁ, ମାହିରେ ମାହି, ଦୀପକ ସାର୍ କି ଖୁସି! ହଁ, ପ୍ରପୋଜ କଲେ ପାଇଁ ଏମିତି ଖୁସି ହୁଅନ୍ତି, କିନ୍ତୁ ଭାଉଜଙ୍କ କଥା ମତେ ଦୀପକ ସାର୍ ତମେ ଭୁଲି ଗଲଣି। ଭାଉଜ ଘରେ ଅପେକ୍ଷା କରୁଛନ୍ତି ଝାଡୁ ଧରି।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏମିତିଆ ପ୍ରପୋଜରେ ତ ଉଡି ଉଡି ଯିବି ମୁଁ।
ଜମା ଉଡନା, ଜମା ଉଡନା। ତମେ ଯଦି ଟିକେ ଉଡ଼ିବା ପାଇଁ ଚେଷ୍ଟା କରିବ, ଭାଉଜ ତମକୁ ଝାଡୁରେ ପୁରା ଏମିତି ଉଡେଇ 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 ଦେବେ, ତମେ ପୁରା ଉପରକୁ ପୁରା ଉଡି ହିଁ ଯିବ।
ମତେ କଥା ଦିଅ।
କଥା ଦେଇଦେଲି।
ମୁଁ ବି ଦେଇଦେଲି।
ମୋ ମଥା ଛୁଇଁ।
ଉଫ୍। କି ଲାଜ ମାଲୋ, ଝିଅ ପୁରା ଲାଜେଇ ଗଲେ। କାଇଁ, ତମେ କେମିତି କଣ କଥା ଦେଲ କି?
ଆମ ଦେଶର ନାଁ କ'ଣ?
ରିୟା ମ୍ୟାଡାମ, ଏଇଟା ଗୋଟେ କୋଶ୍ଚିନ୍?
ଓଡ଼ିଶା।
ଓଡ଼ିଶା ନୁହଁ ମୋ, ଘୋଡ଼ିଶା, ଘୋଡ଼ିଶା, ଘୋଡ଼ା ଡିମ୍ବ। ମାନେ କୋଉଠୁ ତମେ ଧରାଇଛ? ଦେଶର ନାଁ ତମକୁ ଜଣା ନାହିଁ। ମାନେ ପ୍ରଥମ ଶ୍ରେଣୀର ଛୁଆ କହିବ, ଭାଇ ତମେ ଗୋଟେ ମ୍ୟାଡାମ, ତମେ ଏଡ଼େ ବଡ଼ ହେଲଣି, ତମେ ଦେଶର ନାଁ ଜାଣିନ? କୋଉଠି ରହୁଛ? ଆମେରିକାରୁ ଆଇଛ କି?
ଭାରତର ଅଲଗା ଗୋଟେ ନାଁ?
କଳିଙ୍ଗ।
ଘୋଡ଼ା ଡିମ୍ବ। ମାନେ ତମକୁ ଏତିକି ଜଣା ନାହିଁ ଭାରତର ଗୋଟେ ଅଲଗା ନାଁ କଣ, ଓଡ଼ିଶାର ଗୋଟେ ଅଲଗା ନାଁ କଣ, ମାନେ ଏଗୁଡ଼ା କିଛି ଜଣା ନାହିଁ। ତମେ କଣ କହୁଛ, କଣ କଳିଙ୍ଗ? ମାନେ ତମକୁ କଣ ଓଡ଼ିଶାର ଗୋଟେ ଆଉ ଗୋଟେ ନାଁ ପଚରା ହେଲା? ଭାରତର ପଚରା ହେଲା, ଭାରତର। ମାନେ କୋଉଠୁ ଏଗୁଡ଼ା ଧରା ହେଇଛନ୍ତି ଭଗବାନ, କୋଉଠୁ ଧରା ହେଇଛନ୍ତି ଏମାନଙ୍କୁ? ଗୋଟେ ଗୋଟେ ବଡ ବଡ ଓସ୍କାର ଦବା କଥା, ଧରିକି ପୁରା ମୁନିଆ କପୁ ଘରେ ବସିବେ ଏମାନେ।
तुम्हें शर्म है कुछ? कुछ शर्म हया है?
ଆଚ୍ଛା, ଆମ ରାଜ୍ୟ ର ନାଁ କ'ଣ?
ଭୁବନେଶ୍ୱର।
ନାଇଁ, ଖଣ୍ଡଗିରିରେ ଯୋଉ ପାତି ମାଙ୍କଡ। ମାନେ ରାଜ୍ୟର ନାଁ କହୁଛନ୍ତି ମ୍ୟାଡାମ ଆମର କଣ ନା ଭୁବନେଶ୍ୱର। ମାନେ କୋଉଠି ତମ ଘର ମା, କୋଉଠି ମତେ ଟିକେ କହୁନ, ତମ ଘର ଆଡେ ଟିକେ ବୁଲି ଆସିବି। ଆଉ ତମକୁ ଯୋଉ ମାଷ୍ଟର ଟିକେ ପାଠ ପଢେଇଛି, ତାକୁ ଟିକେ ମୋ ପାଖକୁ ଡାକ, ରାତି ବେଳା ଟିକେ ଡାକ, ସେ ମୋର ଟ୍ୟୁସନ ହୁଅନ୍ତି। ଆଉ ଯଦି ତମ ମାଷ୍ଟର ଟିକେ ମାଷ୍ଟର ରାଣୀ ହେଇଥିବେ ତ ଆହୁରି ଭଲ। ହଁ, ପାଠ ପଢେଇଦେବି, ପାଠ ପଢେଇବି, ଆଉ କିଛି କରିବି, ଆଉ କିଛି କରିବି।
टपाटप टपाटप टपाटप, मालूम ना?
କବି ସୂର୍ଯ୍ୟ ଉପାଧି କାହାଙ୍କୁ ମିଳିଛି?
ସୂର୍ଯ୍ୟ, ସୂର୍ଯ୍ୟ।
ତାରା, ଚନ୍ଦ୍ର ଫନ୍ଦ୍ର, ଗ୍ରହ, ଉପଗ୍ରହ ସବୁ କହିଦଉନ। ମାନେ କବି ସୂର୍ଯ୍ୟ ପଚରା ହେଲା ବୋଲି ସୂର୍ଯ୍ୟକୁ ଦିଆହେଇଛି, ଘୋଡ଼ା ଡିମ୍ବକୁ ଦିଆହେଇଛି।
ରାଷ୍ଟ୍ରପତି ଏବେ ଆମର କିଏ ଅଛନ୍ତି?
ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଣବ ମୁଖାର୍ଜୀ।
ପ୍ରଣବ ମୁଖାର୍ଜୀ ନୁହେଁ, ମୋ ବାବା ଅଛନ୍ତି, ମୋ ବାବା ରାଷ୍ଟ୍ରପତି ଅଛନ୍ତି। ମାନେ ଯଦି ଜାଣିନ ତମେ ମାନେ ଆନ୍ସର କଣ, ଆମକୁ ଭାଇ ଜଣା ନାହିଁ କି ଆମେ ଭୁଲି ଯାଇଛୁ କି ମନ ରହୁନୁ, ମାନେ ଡାଇରେକ୍ଟ ଆନ୍ସର ଏମିତି ଆନ୍ସର ଦଉଛ ଯେ ମାନେ ତମମାନଙ୍କୁ ମୁଁ ରୋଷ୍ଟ ନ କରିବା ଛଡ଼ା ମୁଁ ରହିପାରୁନି। ତ ଚାଲନ୍ତୁ ଆମେ ଭିଡ଼ିଓଟାକୁ କରିବା ଏଠି ଏଣ୍ଡ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟା ବହୁତ ହି ସାରା ହସିଥିବେ, ମଜା ମସ୍ତି କରିଥିବେ, ବହୁତ ହି ଏନ୍ଜୟ କରିଥିବେ। ତ ରହୁଛି ମୁଁ, ଟାଟା, ବାଏ, ଲଭ୍ you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଜମାଦାର ଭିଡ଼ିଓ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ମୋର ଆଇଡିରେ 5000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିଦିଅନ୍ତୁ, ତ ରଜ ସୁନ୍ଦରୀ ପାର୍ଟ 7 ବହୁତ ଜଲ୍ଦି ଆସିବ। ଆପଣମାନେ ଖାଲି ଟିକେ ଭଲ ପାଇବା ଏମିତି ବର୍ଷଉଥାନ୍ତୁ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.